ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆଜି ସକାଳେ ଭିଡ଼ିଓ ବନାଲି, ଆଜି ଏକା ଛାଡ଼ିଦେଲି ନ ଭିଡ଼ିଓଟା। ଆଜିର ଭିଡ଼ିଓ ଛାଡ଼ିଦେଲି ନ, କାଲି ଭିଡ଼ିଓ ନାଇଁ ବନେଇ। ଆଉ ଯେନ୍ଟା ବନେଇଥିଲି ହେ ଭିଡ଼ିଓକେ ନାଇଁ ଛାଡ଼ି। ଆଉ ଆଜି ସନ୍ଧ୍ୟାରେ ଏଇଟା ଫେର୍ ଟିକେ ଦ୍ୱିପହରେ ଶୋଇଥିଲି, ବହୁତ ମୁଡ୍ ଦୁଖଉଥିଲା। କେନ୍ତାକି ଶୋଇ ପଡ଼ଲି ଜାନି ନାଇଁ ପାରିଲି, ପୁରା ଘଣ୍ଟେଟେ ଶୋଇ ପଡ଼ଲି। ନିଦେ ନାଇଁ ଶୋଇ ବୋଲେ ସେ ଯେନ୍ ଶୋଇସନ୍ ଆଜ୍ଞା ଶୋଇଥିଲି, କିନ୍ତୁ ସୋର୍ ଥିଲା ସବୁ ଜିନିଷ, ଲେକିନ୍ ଘେପଲେଇକିନା ଶୋଇସନ୍ ଯେନ୍ ହେନ୍ତା ଶୋଇ ପଡ଼ିଥିଲି ପୁରା। ଆଉ ଏଇଟା ଉଠଲୁନ, ଏବେ ଯାଉଛେ ମୁଇଁ ପାଲ୍ଟିବି। ପାଲ୍ଟିବାର ଆଗରୁ ଆପଣଙ୍କ ସାଙ୍ଗେ କଥା ହେଇ ଦଉଛେଁ। କାଁଜେ ପାଲ୍ଟିବି, ଭୋଗ ବନାମୁ ଏବେ ଟିକେ। ମୁଇଁ ଆର ବର୍ଷନୁ ଭୋଗ ଦେବି ଦେବି କହୁଥିଲି କେନ ନାନୀ ଆମର ଯେନ୍ ସମୀର ଘର, ସେ ନାନୀ ଘରର ପଡ଼ାରେ ହନୁମାନ ମନ୍ଦିର, ସେମାନେ ବହି ପଢ଼ସନ୍ ତ ହେନ ଦେବି ଦେବି ଭାବିଥିଲି। ଆର ବର୍ଷ ତ ଆମର୍ ଘରେ ପିଠା ପୁଠି ଛଣା ନାଇଁ ହଉଥିଲା, ଏଇ ବର୍ଷ ଏଟା ପିଠା ଟିକେ ଯାଉଛେଁ ଛାଣମି। ସ୍ୱାତିର ବି ପେଟ୍ ଦୁଖଉଛେ, ବନାମୁ ନାଇଁ ବନାମୁ ବୋଲି କନଫ୍ୟୁଜ୍ରେ ଥିଲୁ ଏତ୍କି ବେର୍। ଫେର୍ ସ୍ୱାତି କହିଲା, ହଁ ଦେଇଦଉଁ ଆଜି ବନେଇକିନା ବୋଲେ କାମଟା ପଟିଯିବା। ଫେର୍ ଯାଉଛେଁ, ସେ ପାଣି ବସାଲାନ, ଗୁଡ଼ ପାଣି ବସାଲାନ, ରାତିରେ ଭୋଗ ଲଗାସନ୍ ସେମାନେ ତ, ହେଥିର୍ଲାଗି କରିକିରି ଦେଇଦେବି। ସେନେ ବଣ୍ଟା ବଣ୍ଟି ବି କରସନ୍, କାଣା କାଣା କରସନ୍। ମୁଇଁ ମନ୍ଦିର ଯାଇଛେଁ, କିନ୍ତୁ ଏନ୍ତା ଭୋଗ ଟାଇମ୍ରେ କେବେ ନାଇଁ ଯାଇ। ଆଜି ପଠେଇଦେବି, ମୁଇଁ ତ ନାଇଁ ଯାଏ, ଶେଖର ଆଉ ଛୋଟୁ ହାତେ ପଠେଇଦେବି ଭୋଗକେ। ଯାଉଛେଁ, ଇଏ କରବି ଯାଉଛେଁ, ସ୍ୱାତି ସାଙ୍ଗେ ପାଲ୍ଟି ଦେସି। ସକାଳେ ପିନ୍ଧଛେ ନା ସଫାଟା, ଯେତେ ନାଇଁ ହେଲେ ବି ଭୋଗ ଟିକେ ବନାବ ବୋଲେ ଟିକେ ହେଇଟା ଖାଇଲାଟା ପିନ୍ଧଲେ ଭଲ୍ ନାଇଁ ଲାଗେ, ଯାହା ହେଲେ ତ ଖାଇଛୁ ନା, ହେଥିର୍ ଲାଗି ଯାଉଛେଁ ପାଲ୍ଟିବି ଆଉ ଭୋଗ ବନାବା ଷ୍ଟାର୍ଟ କରୁଛେଁ। ଆଉ ମୁଇଁ ଦେଖଉଛେଁ ଆପଣଙ୍କୁ କେନ୍ତା ଗୁଡ଼ ପାଣି ବସେଇଛେଁ, କାଣା ବସେଇଛେଁ, ଚାଲୁନ୍ ଦେଖମା। ଦେଖୁନ୍ ଏଦେ ପାଣି, ପାନମରି ଗୁଟମର୍ଚି ସବୁ ଦେଲାନ। ଆମର ଅଟା ଡବା ବି ଦେଖୁନ୍, ଏଇଟା ଚାଲିଛେ। ହଁ, ଏଇଟା ଟିକେ ଫୁଟୁ ହେଇଯିବା ନା, ଏତ୍କି ଠିକ୍ ହେବା କି ଟିକେ ଦେଲେ ପୁପୁକେ ଡାକ ନେଲେ ଧରି ଲାଗ୍ବା ଟିକେ। ନାଇଁ ଗୁଲଠୁ ହେଇଯିବା ରେ ବାବୁ। ରାତିରେ ଆଲୁ ଭଜା କର୍ମା, କଟା ହେଇଛେ। ଆଉ ଏଇଟା କରାହେବା। ଆଉ ମୁଇଁ କଲା ବେଲକେ ଫେର୍ ଦେଖାବି ଆପଣଙ୍କୁ। ଦୁଇ ହାତେ ତ ଚିଟକୁ କରୁଥିବି, ହେବା ବୋଲେ ସୁଟିଂ କରବି, ନହେଲେ ନାଇଁ କନେ। ନାଇଟି ପାଲ୍ଟି ଦେଲିନ। ଆଉ ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ। ଏଟା ପିଠା ଗଢ଼ଲିନ, ସ୍ୱାତିକେ ଯେନ୍ତା ଭଲ୍ ନାଇଁ ଲାଗବାର୍ କହିଲି, ଧରିକିରି ପକଉଛେଁ ଦେଖୁନ୍। ଥରକେ ପାଞ୍ଚଟା ହଉଛେ। କ୍ୟାମେରାକେ ମଡ଼େଇକିରି କଲେ ବି ହେତା ଯେ। ଠିକ୍ ଅଛେ, ମୁଇଁ ବନ୍ଦ କରସି ଆଉ ତେଲ୍ କରି ପାଖେ ଧରିକିରି କରି ନାଇଁ ହୁଏ କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତଲକେ ଆଇଲିନ। କାଲିଠାନୁ ବ୍ଲଗ୍ ଷ୍ଟାର୍ଟ କରିଛେଁ, ବ୍ଲଗ୍ଟା ନିହା ସରେନ। କାଲି ସନ୍ଧ୍ୟାରେ ଆଉ ରାତିରେ କିଛି କରି ନାଇଁ ପାରିଲି, କାଁଜେ କି ସ୍ୱାତିକେ ବିଲକୁଲ ହିଁ ଭଲ୍ ନାଇଁ ଲାଗଲା ବୋଲେ ମତେ ଆଉ ପୁପୁକେ ଦୁଇ ଜଣଙ୍କୁ ମିଶିକିରି କରି ଲାଗଲା। ପୁପୁ ନାଇଁ ଥାଇ, ପୁପୁକେ ଫୋନ୍ କଲି, ଆସ୍ଲା। ପିଠା ଅଧା ଛାନିଥିଲା, ଛାନି ଲାଗଲା, ରୁଟି ବେଲି ଦେଲି ବୋଲେ ସେକଲା ଫେର୍। ଆଉ ତାକେ ବହୁତ ଦୁର୍ବଳ ଲାଗଲା, ମେଡ଼ିସିନ୍ ଅନା ହେଇଛେ, ଖାଇଛେ। ଆଉ ଲାଟ୍ରିନ୍ ବି କେତେଟା ହେଇଗଲା, ପେଟ ପେନ୍ ହଉଥିଲା। ଏଇ ଅରୁଆ ଏତ୍କି ଦିନ ଖାଇଦେଲାନ ନା, ତାର୍ ଦିହେ ଅରୁଆ ନାଇଁ ଯାଏ। ଫେର୍ ବି ଦେଶୀ ଚାଉଲ୍ ଖାଉଛେ, ତା ଇଏ ଚାଉଲ୍ ନାଇଁ ଖାଇବାର୍ କିଛି। ଆଉ ଫେର୍ ବି ତା ଦେହ ନାଇଁ ଯିବାର୍। ଏସିଡ୍ ହେଇଗଲା କି କେନ୍ଥି ଲାଗି ହେଇଗଲା, ଗ୍ୟାଷ୍ଟ୍ରିକ୍। ଉପାସ କଲ ମାତ୍ରକେ ଦିହି ମାନେ ଖରାପ ହେଇଯାଉଛେ। ମତେ ବି ବହୁତ ୱିକ୍ ଲାଗୁଛେ ଆଜି, ତାକେ ବି ୱିକ୍ ଲାଗୁଛେ। ଏଟା ସକାଳୁ ଭୋଗ ଟିକେ ବନାଲା ଆଉ ଗୋଟେ ପୂଜା ପୂଜି। ପୁପୁ କାଣା କି ସକାଳୁ ସ୍କୁଲ ନା ତା ସେ ନାଇଁ ପାରେ ହେତ୍କି କରି। ଆଉ ଭୋଗ ଭୋଗା ବନାଲା, ଭୋଗ ଲଗାଲା। ଏଟା ମୁଇଁ ଯାଉ ଆଇଲେ ନ ସରସ୍ୱତୀ ମା ପରିବା ପୁରିବା କାଟିଦେଲେ। ମୁଇଁ ବି ଯାଉଛେଁ କାଣା କାଣା ଟିକେ କରି ଲାଗବି। ଏତେ ରନ୍ଧା ଟିକେ ଯାଇଥିଲି, ଏନ୍ତା ମୁଣ୍ଡ ବୁଲାଲା ଯେ ନି କହୁନ। ମୁଗ ତିଖ୍ରି ଟିକେ କରାହେଲା, ଘାଣ୍ଟବାର୍ ଲାଗି ଯାଇଥିଲି ଏଟା। ଆଉ ଇଏ ମଡ଼ିଆ କରାହେଇଛେ, ତାର୍ ସାଙ୍ଗେ ମୁଗ ଟିକେ ଇଏ କହିଥିଲେ, ମୁଗ ଟିକେ କରବ ବୋଲି। କର୍ମୁ କର୍ମୁ ବୋଲଛନ୍, ଟାଇମ୍ ନାଇଁ ହେବାର୍।
କାଲି ହେଟା 108ଟା ପିଠା କରିକି ମନ୍ଦିରକେ ପଠେଇଦେଲୁ ହେଟା। ନାଇଲେ ମୁଇଁ ଆଉ କିଛି ଆଉ ସୁଟିଂ ନାଇଁ କରିପାରିଲିନ। ଏ ଜରିତି ଭରା ହେଇଥିଲା, ହେଟା ସୁଟିଂ କରିଥିଲି। ଠିକ୍ ଅଛେ, ମୁଇଁ ଉପରେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ପୂଜା ସାରିଲିନ, ଜପ ବି ସାରିଲିନ, ଆଉ ଏଇଟା ମୁଇଁ ମହାପ୍ରଭୁ ଘରେ ଅଛେଁ। ଦେଖୁନ୍, ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ଆଜି 8 ନମ୍ବର ଦିନ ହେଇଗଲାନ, ସରିଯିବା। ମାଙ୍କୁ ଟିକେ ଦର୍ଶନ ବି କରିଦଉନ୍ ଆପଣମାନେ ବୋଲେ ମୁଇଁ ଦେଖେଇ ଦେସି। ଆଜି ଶନିବାର ବି ଏ, ଆଉ ଯେନ୍ଟାକି ଶନି ବାବାଙ୍କ ଦିନ ଆମର ଏନ୍ତା ଦୀପ ରେଡ଼ି କରାହେସି, ଦୀପ ଜଳା ହେସି ମନ୍ଦିର ଥି ବି ସବୁଆଡ଼େ ଦୀପ ଜଳା ହେସି। ଆଉ ଏଇଟା ମୁଇଁ ଯାଉଛେଁ ଉପର, ଆଉ ପଇଡ଼ ଟିକେ ମଗେଇଛେଁ, ପଇଡ଼ ଟିକେ ପିଇବି। ମୋତେ ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ବାର୍, ମୋର୍ ମୁଣ୍ଡ ବହୁତ ପେନ୍ ହଉଛେ। ସାରିଲିନ, ମିତ୍ ଘରେ ରିତ୍ ଘରେ ଆଇଲେନ ସ୍କୁଲରୁ। ଆଉ ଠିକ୍ ଅଛେ, ମୁଇଁ ଉପର ଯାଉଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଇଟା ଦେଖୁନ୍ ବାଉଁଶ, କାଲିର୍ ଲାଗି ରାମନବମୀ ଦିନ ଆମର୍ ଉପରେ ପତାକା ବନ୍ଧା ହେସି, ହେଥିର୍ ଲାଗି ପୂଜା ହେସି। ଯଦି ହେବା ବେଲେ ମୁଇଁ ପ୍ରାୟ ସୁଟିଂ କରବାର୍ ଲାଗି ଚେଷ୍ଟା କରବି କାଲି। ଆଜଟାନୁ ଆଘର୍ ଦିନୁ ନାଇଁ ଆନବ ନା, ଗୁଟେ ଦିନ ଘିଚା ପଡ଼୍ସି, ହେଥିର୍ ଲାଗି ଏଇଟା ଶେଖର ଆଉ ଛୋଟୁ ଯାଇଥିଲେ। ଇଏ ଭିତର୍ ଆଡ଼ୁ ନାଇଁ ପଶଲା ନା, ଉପରକେ ଯାଇଛେ ଛୋଟୁ ଆଉ ଏଇଟା ଶେଖର ତଲ୍ ଆଡ଼ୁ ଏଇଟା ଟେକୁଛେ ଉପରକେ ବାଉଁଶ। ଏଇଟା ବଢ଼ିଆ ଲମ୍ବା ବାଉଁଶଟା ତ, ଏଇଟା ଛୋଟୁ ଉପର ଆଡ଼ୁ ଘିଚୁଛେ ଦେଖୁନ୍। ମୁଇଁ ସ୍ୱାତିକେ କହିଲି ବୋଲେ ଏଇଟା ଟିକେ ସୁଟିଂ କରିଛେ, ଦେଖୁନ୍ କେନ୍ତା ଘିଚୁଛେ ଉପର ଆଡ଼ୁ। ଆଉ ବହୁତ ଖରା, ଦେଖୁନ୍ ଖରା ବି କେତେ ହଉଛେ। ତାର୍ ପରେ ଏଇଟା ମୁଇଁ ସିଧା ଉପରକେ ଆଇଲି ବୋଲେ ଏଇଟା ମୁଗ ତିଖିରି କରୁଥିଲା ସ୍ୱାତି। ଏଇଟା ଟିକେ ବାଗିର ମୁଗ ବତୁରା ହେଇଥିଲା, ଭୋଗ ଲଗା ସରିଥିଲା ନ, ପାଲୁଅ ଇ ସରି ଆମ ମଡ଼ିଆ ତିଖିରି ଲିଆ କରିକିନା, ଲେକିନ୍ ମୁଗର ଟିକେ କହିଲେ ଇ ବୋଲେ ଫେର୍ ବତୁରା ହେଇଥିଲା। ସକାଲୁ ସାଙ୍ଗେ ସାଙ୍ଗେ ବତୁରେଇକିନା ବାଟିକିନା ଘାଣ୍ଟବା ଅଛେ, ଟିକେ କମ୍ ନିଆଁରେ ସିଝବା, ଏନ୍ତା ଘାଣ୍ଟି ଲାଗ୍ସି ଆଉ ଥାଳି ଥି ପକେଇ ଲାଗ୍ସି। ଆଉ ମୁଇଁ ବହୁତ ଥର ମୁଗ୍ ତିଖିରି ଦେଖେଇଛେଁ ବି, ଆଉ ମୁଗ୍ ତିଖିରି କାଟିକିରି ଯେନ୍ ଛାନସନ୍, ଚନ୍ଦ୍ରକାନ୍ତି କହେସନ୍, ହେଟା ବି ଦେଖେଇଛେଁ ବହୁତ ଥର। ଆଉ ଆଜି ଯେନ୍ତା ଲିଆ ଭୋଗ ଲଗା ହେଇଥିଲା, ଆଜି ପାନିଆ ଗୁଡ଼ ଥି କରାହେଇଥିଲା ନା ଲିଆ, ପାଗବାଟା ବଢ଼ିଆ ହେଇଥିଲା। ଏପୁଲ୍ ଆଉ ଦେଖୁନ୍ ଏଇଟା ଖଜୁର, ଯାହା ଯେନ୍ ଯେନ୍ଟା ଭୋଗ ଲଗା ହେଇଥିଲା ସବୁ। ଏଇଟା ଟିକେ ପାଲୁଅ ଇ ଆମର ମଡ଼ିଆ ତିଖିରି, ମଡ଼ିଆଟା ଟିକେ କଲା ଦିଶସି ନା। ଆଉ ଏଇଟା ମୁଗ ତିଖିରି ଦେଖୁନ୍ ହେଇ ଆଇଲାନ, ପୁରା ହେଇଗଲାନ ଏଇଟା। ତାପରେ ଥାଳି ପକେଇଦମା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଉପରେ ଆଇଲିନ, ବହୁତ ବେଲୁ ଆଇଲିନ, ପଇଡ଼ ପାଣି ଟିକେ ପିଇଲି। ଦେଖୁନ୍ ସରସ୍ୱତୀ ବି ଆଇଲାନ, ତାର ମା ପରିବା ପରି କାଟିଦେଲେ, ମୁଇଁ ବି କାଟି ଲାଗଲି। ସରସ୍ୱତୀକେ ଉପାସ କର ବୋଲିଥିଲି ଯେ ପିଆଜ ଲେସୁନ ଖାଉଛେ ନା, ଖାଲି ଆଇଁଷ ନାଇଁ ଖାଇବାର୍, ବାକି ନବରାତ୍ରିରେ ବାକିଟା ଇଏ କରୁଛେ। ମଙ୍ଗଳବାର ଉପାସ କରୁଛେ, ଚାରି ପାଲି ଚୈତ। ଛୁଟି ମାଗୁଛେ ପରେ ବୋଲେ ଆପ୍ଲିକେସନ ପକା ବୋଲୁଛୁ ଆମେ ମନ୍ଦିର ବୁଲି ଯିବା ଯେ। ଆଉ କପଡ଼ା ମାନେ ଚୋତା ଚୁତି ସରିଲାନ। ଏତେ ଖରା, ବହୁତ ଖରା ହଉଛି ନା ବାହାରେ, କେନ୍ତା ଲାଗୁଥିବା? ଚାଲି ଚାଲି ଆଉଥିବା ପଚରଉନ୍, କହ ଟିକେ କେନ୍ତା ଲାଗୁଛି ତତେ? ହେଁ, ତୁଇ କହ ଇଆଡ଼େ। ଏ ବା, କାଁ ଯେନ୍ତା ହେସି କା? ହଁ, କହ। ତୁଇ କହ, ତତେ ଖରା କେନ୍ତା ଲାଗୁଛି ଯେ କହ ଟିକେ ଖରା।
ବହୁତ ଖରା ହଉଛେ।
ଚଡ଼ଚଡ଼େଇ ଯାଉଛେ ବାହାରେ ନା, ଆମେ ତ ଘର ଭିତରେ ଅଛୁ ଗା।
ଛତା ଉଡ଼ିକିରି ଆଇସି।
ଛତା ଆଣୁଛୁ? ଓହୋ, ଘରୁ ବାହାରୁଛେ ସକାଳ 8 ବଜେ ବାହାରୁଛେ ନା ରେ? ପାର୍ଲର ଯାଏସି ନା, ହିଆଡ଼ୁ ଆଏସି ବୋଲେ ବହୁତ ଲେଟ୍ ହେଇଯାଏସି ତାକେ ଖରାଥି। ଇନୁ ଆମର୍ ସାରବା ଆଉ ଯିବା, ତାର୍ ଛୁଆ ଫେର୍ ସ୍କୁଲ ଯାଏସି, ସ୍କୁଲନୁ ଆଏସି। ସାଇ ନାଇଁ ଆଇବାର୍, ଆଜି କହୁଥିଲୁ ସାଇ ବହୁତ ଦିନ ହେଲା ନି ଆଇବାର୍ ବୋଲି, କାଁ ଯେ ନି ଆଇବାର୍ ବୋଲି। ତାର୍ ମା ବି ଆଇଥିଲେ, ଜିତ୍ ଭିତରେ ଅଛି। ଆଉ ବସଉଛୁ ତରକାରୀ। ଆଜି ସ୍ୱାତିକେ ଟିକେ ୱିକ୍ ଲାଗୁଛେ ବୋଲଛେ। ସବୁ କଟା ବଛା ସରିଲାନ, ଏଇଟା ବସିକିନା କାଟିଲି। ମୁଇଁ ଆଉ ଭିଡ଼ିଓ ନାଇଁ କରି, ହେତ୍କି ବେଲେ ସୋର୍ ନାଇଁ ପଡ଼େ। ଆଉ ଆମେ ଟିଭି ଦେଖି ଦେଖି କାମ କରୁଥିସୁଁ ଇମଲି, ହେଥିର୍ ଲାଗି ସୋର୍ ନାଇଁ ପଡ଼େ। ତାର୍ ମା ବି ହେନେ ଅଛନ୍, ଆସ ଟିକେ ଭେଟି ଦେବ। ନାଇଁ କାଣା ନାଇଁ ପଡ଼େ। ଠିକ୍ ଅଛେ, ଆଉ ବେଶୀ କଥାବାର୍ତ୍ତା ନାଇଁ ହେଇ, ତାର୍ ମାକେ ଡାକଲି ନି ଆସେ ବେଲେ, ବୋଲେ ତାକର୍ ଚଏସ୍, ଘାଏ ଘାଏ ଆସନ୍, ଘାଏ ଘାଏ ନାଇଁ ଆସନ୍। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ।